ଝାଳବୁହା ପରିଶ୍ରମ କରି ଧାନ ଅମଳ କରିଥିବା ଚାଷୀ ଏବେ ଚିନ୍ତାରେ, କାରଣ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି, କିନ୍ତୁ ମିଲରଙ୍କ ଦେଖା ନାହିଁ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ଚାଷୀ ନିଜର ଧାନକୁ ମଣ୍ଡିରେ ପକାଇ ଦିନ ରାତି ଜଗି ରହିଥିବା ଦେଖିବାକୁ ମିଳିଛି।
ଧାନ ମଣ୍ଡିରେ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। କେତେବେଳେ ମିଲର ଆସିବେ, ଧାନ ବିକ୍ରି ହେବ, କିନ୍ତୁ ମିଲରଙ୍କ ଦେଖା ନାହିଁ। ମୟୂରଭଞ୍ଜ କପ୍ତିପଦା ବ୍ଲକର ଜାମଡିହା ଲ୍ୟାମ୍ପସରେ 20ରୁ ଅଧିକ ଚାଷୀଙ୍କର ଶହ ଶହ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଭୋକ ଉପାସରେ ଚାଷୀ ଚାତକ ଭଳି ଦିନରାତି ଧାନକୁ ଜଗିଥିଲେ ମଧ୍ୟ କାହାରି ଦେଖା ନାହିଁ। କେବଳ ଜାମଡିହା ନୁହେଁ, ଉଦଳା, ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ଲ୍ୟାମ୍ପସରେ ଏହି ସମସ୍ୟା।
ଏମଡିଙ୍କର ଦେଖା ଦର୍ଶନ ନାହିଁ। ଧାନ ତ ସବୁ କାଣ୍ଡି କରିଦେଇଛେ। ସରକାର କହୁଛନ୍ତି ହଁ ଧାନ କିଣାଯିବ, କିନ୍ତୁ ମଣ୍ଡି ସେଇରକ ଖୋଲା ହେଇଛି। କିନ୍ତୁ ଆମେ ଯେଉଁ ଚାଷୀ ଏ ବର୍ଷ ଯେଉଁ ହଇରାଣ, ଯେଉଁ ଚାଷରେ ଯାହା ହେଇଛି, ପୋକ ଲାଗିଗଲେ ଧାନ ଯାହା ନଷ୍ଟ ହେଇଛି, ଆମେ ଧାନ ନେଇକି କାଣ୍ଡି କରିଦେଇଛେ। ଛେଳି ଗୋରୁ ସବୁ ମାନେ ନଷ୍ଟ କରୁଛନ୍ତି। ଆମେ କେତେ ଦିନ ଖରା ବର୍ଷା ଶୀତର ଆମେ ସେଠି ଜଗିକି ରହିବା?
2-4 ଦିନ ହେଇଗଲାଣି, ଆମେ କିଛି ବୁଝୁନାହାନ୍ତି। ଆମ ଖରା ବର୍ଷାର ଆମେ ରହିଛି ଜଗିକି ଧାନ, ମାନେ କିଛି ବୁଝିପାରୁନାହାନ୍ତି ଆମ ବାଲାଙ୍କୁ।
କିଛି ଚାଷୀ ଦିନ ଦିନ ଧରି ମଣ୍ଡିରେ ଜଗିବା ପରେ ବାହାର ରାଜ୍ୟର ଦଲାଲଙ୍କୁ କମ୍ ଦରରେ ଧାନ ବିକ୍ରି କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ କପ୍ତିପଦା ଉପଖଣ୍ଡ ସମବାୟ ସରକାରୀ ନିବନ୍ଧକଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀ ତରତର ହୋଇ ଧାନ ଆଣିଦେଇଛନ୍ତି, ଧୀରେ ଧୀରେ ସମସ୍ତଙ୍କର ଧାନ କିଣାଯିବ।
ପ୍ରୋକ୍ୟୁରମେଣ୍ଟଟା ବନ୍ଦ କରିବେ ବୋଲି ଯେଉଁ ଇଏ ଡିକ୍ଲେୟାର କରିଥିଲେ, ସେ ଅନୁସାରେ ଲୋକମାନେ ତରତର ହେଇକି ବିନା ଟୋକନରେ, କିଛି ତ ଟୋକନରେ ଆଣିଛନ୍ତି, ତା ସହିତ ବିନା ଟୋକନରେ ମଧ୍ୟ ଆଣିକି ପକେଇ ଦେଇଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର କିଣିବା ଡେଟ୍ଟାକୁ ବଢ଼େଇ ଦେଇଛନ୍ତି, ତେଣୁ ସେ କୌଣସି ଇଏ ହେବାର ନାହିଁ। ଆମେ ଧୀରେ ଧୀରେ ସେଗୁଡ଼ାକୁ ଉଠେଇବୁ।
ବର୍ଷକର କଷ୍ଟ ଉପାର୍ଜିତ ଅମଳକୁ ବିକ୍ରି କରି ଚାଷୀ ପରିବାର ପ୍ରତିପୋଷଣ କରିବା ପାଇଁ ଆଶା ରଖିଥିବା ବେଳେ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ ଶୀଘ୍ର ସମାଧାନ କରିବା ଜରୁରୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।